ଯେତେବେଳେ ସିନେମାରେ ଲୋକମାନେ ମୁହଁ ଫେରେଇ ଆଣିଲେଣି, ହଲ୍ ମିଳୁନି, ଭଲ ଫିଲ୍ମ ମିଳୁନି, ସେତେବେଳେ ଲୋକମାନେ ଅପେରା ମୁହଁ ହୋଇଥିଲେ। ହଁ, ନିଶ୍ଚୟ। କାହିଁ କଣ୍ଟ୍ରୋଭର୍ସି ହେଲେ ଏଇଟା ଗୋଟେ ସିଂହବାହିନୀ ବୋଲି ଗୋଟେ ଅପେରା ଦଳ ଅଛି, ବହୁତ ଜଣ ବହୁତ ଜଣଙ୍କର ଚଏସ୍ ଥାଏ। ଦେଖନ୍ତୁ, ଆଗରୁ ଆମେ ଅପେରା ଦେଖୁଥିଲୁ କେଉଁଠି? ଟିକେଟ୍ କାଟିକି ଆମେ ଯାଇକି ଯାତ୍ରା ପେଣ୍ଡାଲରେ ଅପେରା ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଅପେରା ଆମେ ଡେଲି ଦେଖୁଛୁ ସୋସିଆଲ ମିଡ଼ିଆରେ, ବିନା ଟିକେଟ୍, ବିନା ପେଣ୍ଡାଲରେ। କାହିଁକି ନା ଏଠି କିଛି ଯାତ୍ରା ମାଲିକ କହୁଛନ୍ତି ଆମେ ଠିକ୍, କିଛି କଳାକାର କହୁଛନ୍ତି ଆମେ ଠିକ୍। ଯାତ୍ରା ମାଲିକ କହୁଛନ୍ତି ଆମଠୁ ପଇସା ନେବି, ଆଉ କାହାଠୁ ନେଇଯାଉଛନ୍ତି ପଇସା, ତେଣୁ ଆମେ ତାକୁ କାଢ଼ି ଦେଇଛୁ। ଏମାନେ କହୁଛନ୍ତି ନା, ସେମାନେ ଆମକୁ ଠିକ୍ ବ୍ୟବହାର କରୁନାହାନ୍ତି, ତାଙ୍କ ଉପରେ ଆମର ଏତିକି ପଇସା ଅଛି ବାକି। ତେଣୁ କିଏ ସତ କିଏ ମିଛ ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ। କିନ୍ତୁ ବହୁତ ଜଣ କହୁଛନ୍ତି ଯେ, ମାଲିକମାନେ କହୁଛନ୍ତି ଯେ ଆମେ କଳାକାର ନ ଆସିଲେ ମଧ୍ୟ ଆମେ ଅନ୍ୟ କଳାକାର ଆଣିକି ଆମେ ଯାତ୍ରା କରିପାରିବୁ। କିନ୍ତୁ କଳାକାର ଯେଉଁଠି ଗଲେ କଳା ପ୍ରଦର୍ଶନ କରିପାରିବେ ନା, ଯେ ଖାଲି ଯେ ଅପେରାରେ ହେବ ନାହିଁ। ଯେତେବେଳେ ସିନେମାରେ ଲୋକମାନେ ମୁହଁ ଫେରେଇ ଆଣିଲେଣି, ହଲ୍ ମିଳୁନି, ଭଲ ଫିଲ୍ମ ମିଳୁନି, ସେତେବେଳେ ଲୋକମାନେ ଅପେରା ମୁହଁ ହୋଇଥିଲେ। କିନ୍ତୁ ଅପେରାର ବର୍ତ୍ତମାନ ଯେଉଁ ଅବସ୍ଥା, କିଏ ଲେଡ଼ିଜ୍ ମାନେ କହିଲେଣି ମୋ ପଇସା ସେ ମାଲିକ ନେଇଯାଇଛନ୍ତି, ଦେଉନି। ସେ ଆଉ ଜଣେ କହିଲେଣି ମୋତେ ଖରାପ ବ୍ୟବହାର ଦେଖାଉଛି। ଆଉ ଜଣେ କହିଲେଣି ମୋ ଛୁଆକୁ ନେଇ, ମୋ ଛୁଆଠୁ ମାଆକୁ ଛଡ଼େଇ ନେଲେଣି। ତେଣୁ ଏଭଳି ଯେଉଁ ସବୁ ପରିସ୍ଥିତି ହେଲାଣି, ଲୋକମାନେ ଯାତ୍ରାକୁ ବର୍ତ୍ତମାନ ଘୃଣା କଲେଣି ଲୋକ। କାହିଁକି ନା ଏମାନେ ଯେଉଁ ଚରିତ୍ର ଦେଖାଉଛନ୍ତି ଲୋକମାନଙ୍କ ଉପରେ, ଲୋକମାନେ ଅପେରାରୁ କିଛି ଶିଖନ୍ତି। ସମସ୍ତେ ସେ ଅପେରା ଖାଲି ଦେଖି ଯାଆନ୍ତିନି, ଆଇଟମ୍ ଡ୍ୟାନ୍ସ ଦେଖି ଯାଆନ୍ତିନି କି। ବହୁତ ଜଣ ଯାଆନ୍ତି ହାସ୍ୟ ଅଭିନେତାଙ୍କଠୁ ଦେଖିବା ପାଇଁ, ବହୁତ ଜଣ ଯାଆନ୍ତି ଡ୍ୟାନ୍ସ ଦେଖିବା ପାଇଁ, ବହୁତ ଜଣ ଯାଆନ୍ତି ସବଜେକ୍ଟ ଦେଖିବା ପାଇଁ। ତେଣୁ ଏମାନେ ସବଜେକ୍ଟରେ ଗୋଟେ ଦେଖାଉଛନ୍ତି ଗୋଟେ ଜିନିଷ ଏବଂ ତାଙ୍କର ରିଅଲ୍ ଲାଇଫ୍ ଦେଖିଲା ବେଳକୁ ଆଉ ଗୋଟେ ଜିନିଷ। ନାଇଁ, ମୋତେ ଲାଗୁଛି ଏମାନେ ନିଜର ଅପେରାକୁ ଯଦି ପ୍ରମୋଟ୍ କରୁଥିବେ। ହଁ, ନିଶ୍ଚୟ। କାହିଁ କଣ୍ଟ୍ରୋଭର୍ସି ହେଲେ ଏଇଟା ଗୋଟେ ସିଂହବାହିନୀ ବୋଲି ଗୋଟେ ଅପେରା ଦଳ ଅଛି, ବହୁତ ଜଣ ବହୁତ ଜଣଙ୍କର ଚଏସ୍ ଥାଏ ଯେ ଏଇ ଅପେରା ପାର୍ଟି ମୁଁ କେବଳ ଦେଖିବି, ବହୁତ ଜଣଙ୍କର। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି କେଉଁ କେଉଁ ଅପେରା ପାର୍ଟି ଅଛି। ଯେଉଁମାନେ ଅପେରା ପ୍ରେମୀ ସେମାନେ ସିନା ଅପେରାର ନାଁ ଜାଣିଛନ୍ତି, ଯେଉଁମାନେ ଅପେରା ନ ଦେଖିଛନ୍ତି କେତେଟା ପାର୍ଟି ଅଛି ଜାଣିଛୁ କି? ଆମେ ଅପେରା ଦେଖୁନି, ତେଣୁ ଆମେ ସବୁ ଅପେରା ପାର୍ଟି ଜାଣିନୁ। ତେଣୁ ପିୟୁଷର ନାଁ ଅଛି, ତେଣୁ ପିୟୁଷକୁ ନେଇକି କଣ୍ଟ୍ରୋଭର୍ସି ହେଉଛି, ପିୟୁଷକୁ ନେଇକି ପୁଣି ମିଶୁଛି, ଏସବୁ କରୁଛନ୍ତି। ଏହା ଫଳରେ ଗୋଟେ ଲୋକମାନଙ୍କୁ ଗୋଟେ TRP ନେଉଛନ୍ତି ଏବଂ TRP ନେଲା ଫଳରେ ଲୋକଙ୍କ ଏମିତି ପିୟୁଷ ଗୋଟେ କଳାକାର ଅଛି, ଆମେ ଯାଇକି ଆମେ ଟିକେ ସେଠି ଦେଖି ଆସିବା। ତେଣୁ କିଏ ସତ କିଏ ମିଛ ଆମେ ତ ଜାଣୁନେ। ଆଜି ଗୋଟେ ପ୍ରକାର ଶୁଣୁଛେ, କାଲି ଗୋଟେ ପ୍ରକାର ଶୁଣୁଛେ। ତେଣୁ ୟାଙ୍କ କଣ୍ଟ୍ରୋଭର୍ସିକୁ ଆମେ ଏତେ ସୋସିଆଲ ମିଡ଼ିଆରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ଯାହାକୁ ଯେଉଁଟା ଭଲ ଲାଗିଲା ସେ ଯାଇ ଦେଖୁ, ଯାହାକୁ ଯେଉଁଟା ଭଲ ନ ଲାଗିଲା ଏଗୁଡ଼ା ଷ୍ଟପ୍ କରାଯାଉ, ଏ ଗଣ୍ଡଗୋଳ ଫଣ୍ଡଗୋଳ ଗୁଡ଼ାକ ଷ୍ଟପ୍ କରାଯାଉ। ନିଜର ପ୍ରମୋଟ୍ କରିବାକୁ ହେଲେ ନିଜେ କେତେ ଭଲ କଳାକାର ରଖିଛନ୍ତି ଏବଂ ଅପେରା ପାର୍ଟିରେ କେତେ ଲୋକ ଯାଉଛନ୍ତି, ହାଉସଫୁଲ୍ ହେଉଛନ୍ତି, ସେଇଟା ଦେଖାଅ। ଶୁଣନ୍ତୁ, ଏଠି ସମସ୍ତେ କମର୍ସିଆଲ ହେଇଗଲାଣି। ପଇସା ଯିଏ ଅଧିକା ଦେଲା ତା ଆଡ଼କୁ ଯାଉଛନ୍ତି। ଆଉ ବହୁତ ଜଣ ଅଛନ୍ତି ଆଇଟମ୍ ଗାର୍ଲ ଦେଖିବାକୁ ଯାଉଛନ୍ତି, ଆଉ ବହୁତ ଜଣ ଅଛନ୍ତି ଭଲ ସବଜେକ୍ଟ ବି ଦେଖିବାକୁ ଯାଉଛନ୍ତି। ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ରୁଚି। ତେଣୁ ରାନୀ ଯେଉଁ କରୁଛି, ରାନୀ ଯଦି ପଇସାଟାକୁ ସେତିକି ତା ଦେଇପାରିବ, ତା ପାଖରେ ଭଲ କଳାକାର। ବର୍ତ୍ତମାନ ପଇସା ଯେମିତି ଜୁଆ ଖେଳ ଭଳିଆ ବର୍ତ୍ତମାନ ଚାଲିଛି, ଯିଏ ଅଧିକା ଦେବ ସିଆଡ଼େ ଲୋକ ଯାଉଛନ୍ତି। ତେଣୁ ଅଧିକା ରାନୀ ତ ନିଜେ କହୁଥିଲା ଯେ ମୁଁ ଏତେ ପଇସା ଦେଇପାରିବିନି, କିନ୍ତୁ ମୁଁ ଭଲ କଳାକାର ରଖିବି ଆଉ ମୁଁ ତାକୁ ବୁଡ଼ି ଯାଉଥିଲା ବଞ୍ଚିବାକୁ ଚାହୁଁଛି, ମୁଁ ମାଲିକ ନୁହଁ। ଆଉ ଯେହେତୁ ରାନୀର ବ୍ୟବହାର ଭଲ, ରାନୀ କେତେ ଦୂର ସକ୍ସେସ୍ କରିବ ଭଗବାନ କରିବ, ଦେଖିବା ପଛକୁ ଜଣାପଡ଼ିବ। ନାଇଁ, ଶୁଣନ୍ତୁ, ଆପଣମାନେ ତାଙ୍କ ସିକ୍ରେଟ୍ ସବୁ ଧରା ପଡ଼ିଗଲାଣି। ମିନିମମ୍ 3 ମାସ 4 ମାସ ହେଲା ଆପଣମାନେ ବଜେଇ ଚାଲିଛନ୍ତି ତାଙ୍କର ଖରାପ ଗୁଣ ଭଲ ଗୁଣ, ଖରାପ ଗୁଣ ଭଲ ଗୁଣ ଚାଲିଛି। ତେଣୁ ଯାହାଫଳରେ ସେମାନେ ବଦନାମ ହେଉଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଆମେ ସିକ୍ରେଟ୍ ଗୋଟେ କ'ଣ କରି କେମିତି କାହାକୁ ନେଇ କେମିତି ଆମ ଅପେରା ପାର୍ଟିଟା ବଞ୍ଚି ରହିବ। ବଞ୍ଚି ରହିବାଟା ହେଲା ବଡ଼ ଜିନିଷ, କାହିଁକିନା କଳାକାର ଭଲ ନହେଲେ ଅପେରା ଭଲ ହେବନି। ପିୟୁଷ ଭଳିଆ ଶୁଣ, ଯେତେବେଳେ ଆମେ ଫିଲ୍ମ ଦେଖୁଥିଲେ ଅମିତାଭ ବଚ୍ଚନ ଦେଖୁଥିଲେ, ଅମିତାଭ ବଚ୍ଚନ କ୍ୟାରେକ୍ଟର ଅଲଗା, ଧର୍ମେନ୍ଦ୍ରଙ୍କର କ୍ୟାରେକ୍ଟର ଅଲଗା, ବିନୋଦ ଖାନାଙ୍କ କ୍ୟାରେକ୍ଟର ଅଲଗା। ତେଣୁ ପିୟୁଷ ଯେମିତି ଗୋଟେ ଭଲ କଳାକାର, ଆଉ କିଛି କଳାକାର ତିଆରି କରୁନାହାନ୍ତି ମାଲିକମାନେ। ହଁ, ନରି ବ୍ୟାନ୍ କଲା, ସେ ତ ପୁଣି ଆଉ ଜଣେ ତାଙ୍କୁ ନେଲେ ନା। ତେଣୁ ଶୁଣନ୍ତୁ, ଯାହାର କଳା ଅଛି ତାକୁ ଯିଏ ହେଲେ ନେବ। ଆଜି ଇଏ ନେଲେ, ଯେମିତି ପିୟୁଷକୁ ମଝିରେ କହୁଥିଲେ କି ଆମର ମାଥା କହୁଥିଲା ମୁଁ ନେବି ଫିଲ୍ମରେ ରୋଲ୍ କରିବାକୁ। ତେଣୁ ତମେମାନେ ଯଦି କହୁଛ ଆମେ ମାଲିକ, ତାହେଲେ ଆଉ କେତୋଟି ପିୟୁଷ ବନାଅ। ଗୋଟେ ପିୟୁଷ ପାଇଁ ଝଗଡ଼ା ହେବ, ଆଉ କେତୋଟି ପିୟୁଷ ବନଉନା, ଆଉ ପିୟୁଷ ନାହାନ୍ତି। ତାହେଲେ ମାଲିକ ଯଦି କହୁଛନ୍ତି ଆମ ପାଖରେ ପଇସା ଅଛି, ଗର୍ବ ଅଛି, ତାହେଲେ ତମେ ଆଉ କେତେଟା ପିୟୁଷ ବନେଇକି ଦେଖେଇ ଦିଅ ମାନେ ଜନସାଧାରଣଙ୍କୁ।
ଅପେରାର ଯେଉଁମାନେ ଭକ୍ତ ତାଙ୍କୁ ଦେଖେଇ ଦିଅ ଯେ ନା, ପିୟୁଷ ଗଲେ କ'ଣ ହେଲା, ଆମେ ଆଉ କେତେଟା ପିୟୁଷ। ସେ ଫେରିବେନି, କାହିଁକିନା ଯେଉଁଠି କୋର୍ଟ କେସ୍ ହେଇଗଲାଣି, କୋର୍ଟ କେସ୍ ହେଲା ପରେ କୋର୍ଟରେ ଯେହେତୁ କେସ୍ ସବଜୁଡ଼ିସ୍ ଅଛି, କୋର୍ଟ ଅନୁସାରେ ସେ ଚାଲିବେ। ସେମାନେ କ'ଣ ବୋକା? କୋର୍ଟ ଅନୁସାରେ ଚାଲିବେ। କିନ୍ତୁ ଆମେମାନେ ସମସ୍ତେ ସବୁ ସମାଜସେବୀ କ'ଣ ଅନ୍ୟମାନେ ବହୁତ ଜଣ ଚାହୁଁଥିଲେ ପିଲାଟା ପାଇଁ ମା ଫେରୁ, ବାପଟା ପାଇଁ ମା ଫେରୁ ବୋଲି ଆମେ ଚାହୁଁନଥିଲୁ। କାହିଁକିନା ପ୍ରତ୍ୟେକ ଘରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀର ଡିଭୋର୍ସ, ସ୍ୱାମୀ ସ୍ତ୍ରୀର ମନମାଳିନ୍ୟ, ବହୁତ ଘରେ ବହୁତ ଜିନିଷ ଅଛି। କାହିଁକି ହେଇଛି, କ'ଣ ହେଇଛି, ସେଟା ଅଲଗା କଥା। ଆମେ ଯେହେତୁ ଛୋଟ ଛୁଆଟା 2 ମାସ 17 ଦିନରେ ମାଆଟାକୁ ଛାଡ଼ିଦେଲା, ସବୁ ଛୁଆଙ୍କର ମା ବାପା ଉଭୟ ଦରକାର। ତେଣୁ ଯେହେତୁ ଛୁଆର ମା ସ୍ନେହ ପାଇନି, ତେଣୁ ଆମେ କହିଥିଲୁ ଯେ ଛୁଆ ପାଇଁ ମା ଫେରୁ। କିନ୍ତୁ ଏ ଯେହେତୁ କଣ୍ଟ୍ରୋଭର୍ସି ହେଇକି ବର୍ତ୍ତମାନ କୋର୍ଟକୁ ଗଲାଣି, ଇଏ ଯେଉଁ କହୁଥିଲା ମୋ ସ୍ତ୍ରୀ ଫେରି ଆସିବ, ସେ ଆମେ ଜାଣିଥିଲୁ ଫେରିବନି। କାହିଁକିନା କୋର୍ଟକୁ ଥରେ କେସ୍ ଗଲା ପରେ କୋର୍ଟ ଯାହା କରିବ ସେମାନେ ସେଇଟାକୁ ଅନେଇକି ବସିଛନ୍ତି ସମସ୍ତେ।
ଯାତ୍ରା ପାର୍ଟିରେ ଯାତ୍ରା ଚାଲିଛି।
ୟେସ୍।
ଆପଣ ଦେଖୁଛନ୍ତି?
ନିଶ୍ଚୟ, ବିନା ଟିକେଟରେ।
କୋଉ ଯାତ୍ରାଟା ଭଲ ଲାଗୁଛି?
ଯାତ୍ରା ଭଲ ଲାଗୁଛି।
ମାଲିକମାନଙ୍କର ନା କଳାକାର?
ବେଶୀ ଭଲ ଲାଗୁଛି ନାଣ୍ଡୁ ବାବୁଙ୍କର, କାହିଁକି ନା ନାଣ୍ଡୁ ବାବୁଙ୍କ ନାଁରେ ଯେତିକି କଣ୍ଟ୍ରୋଭର୍ସି ଅଛି, ଆଉ ଅନ୍ୟ ମାଲିକ ନାଁକୁ ଆମେ ଚିହ୍ନିନୁ କିଏ ମାଲିକ ବୋଲି। ଆମେ ତାଙ୍କୁ ଦେଖିନଥିଲୁ, ସେ କିଏ ବୋଲି ଜାଣିନଥିଲୁ। ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ଗୋଟେ ସୋନାଲି ପାଇଁ ଦେଖିଲୁ, ଆଉ ଗୋଟେ ମାମୁନି ପାଇଁ ଦେଖିଲୁ, ଗୋଟେ ପୂଜା ପାଇଁ ଦେଖିଲୁ। ଏଇ କଳାକାରମାନଙ୍କ ନାଁ ବି ଆମେ ଜାଣିନଥିଲୁ କି ଦେଖିନଥିଲୁ ମାର୍କେଟରେ ଏମାନେ କିଏ ବୋଲି। ଯାହା ହଉ, ଗୋଟେ TRP ନେଇକି ଏମାନଙ୍କୁ ସମସ୍ତଙ୍କୁ ଆମେ କଥାରେ ଅଛି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା।
ନାଣ୍ଡୁ ବାବୁ କହୁଛ ସେଲିବ୍ରିଟି।
ତେଣୁ ଯଦି ତମେ କହୁଛ ଯେ ଆମେ କଳାକାରକୁ ନ ରଖିପାରି କଳାକାର ନା ଏମାନେ ମୋତେ ଓଲଟି ପଇସା ଫେରେଇବେ, ଅମକ କରିବେ ଯେଉଁ କହୁଛନ୍ତି, ଶୁଣନ୍ତୁ, ଜଣାଇ ଶୁଣନ୍ତୁ, ରାନୁ ମଣ୍ଡଳରୁ ବି ସେଲଫି ନେଉଥିଲେ ଲୋକ। ରାନୁ ମଣ୍ଡଳ ଏମିତି ବ୍ୟବହାର କଲା ଯେ ପୁଣି ସେ ବ୍ୟାକ୍ ଗିଅର ମାରିକି ସେଇ ଭିକ ମାଗିଲା। ଆପଣ ନୀଳ ନୟନୀର ମୋର ନେଇଥିଲେ, ମନେ ଅଛି। ମୁଁ ଯେତେବେଳେ ନୀଳ ନୟନୀ କଥା ହେଇଥିଲି, ମୋତେ ବହୁତ ଲୋକ ତଳେ ଶୋଧିଥିଲେ କମେଣ୍ଟରେ ଯେ କାହିଁକି ସେ ଗରିବ ବୋଲି କ'ଣ ସେ ଫିଲ୍ମ କରିପାରିବନି? ନୀଳ ନୟନୀ ଗଲା ଫିଲ୍ମ ହେବାକୁ, ରେପ୍ର ଶିକାର ହେଇ ଲୋକଟି ସେ କି ମିଶ୍ରା ଗଲେ ଜେଲ୍। ତେଣୁ ଅତି ଗର୍ବେ ହତଲଙ୍କା, ଅତି ମାନଶ୍ଚ କୌରବ, ଅତି ଦାନେ ବଳିବଦ୍ଧ, ଅତି ସର୍ବ। ତେଣୁ ମଣିଷର ଗର୍ବଟା ଏମିତି ଖର୍ବ କରିଦିଏ, ଦିନ ଆସିବ ଖାଇବାକୁ ଗଣ୍ଡେ ବି ଲୋକଙ୍କୁ ମିଳେନି।